୨୦୨୫ବର୍ଷର ସବୁଠୁ ବଡ଼ ଦିନ ଏବଂ ଏହି ଦିନରେ ସୃଷ୍ଟି ହେଉଛି ପଞ୍ଚଗ୍ରାହୀ ଯୋଗ ଏବଂ ଏହା ଦିନ ପଡ଼ୁଛି ଗୁରୁ ପଞ୍ଚମୀ ଏବଂ ମା ଲକ୍ଷ୍ମୀଙ୍କର ସହିତ ପ୍ରଭୁ ନାରାୟଣଙ୍କ ଆଶୀର୍ବାଦରୁ ଏହି ଦିନର ରାଜଯୋଗ, ଅନେକ ଶୁଭ ରାଜଯୋଗ ସୃଷ୍ଟି ହେଉଛି ଏବଂ ଏହାର ଶୁଭ ଏବଂ ସକାରାତ୍ମକ ପ୍ରଭାବ ଅନେକ ରାଶିଧାରୀଙ୍କ ବ୍ୟକ୍ତିଙ୍କ ଉପରେ ପଡ଼ିବା ପାଇଁ ଯାଉଛି ଏବଂ ଭାଗ୍ୟରେ ଅଚାନକ ଭାବେ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ଏଥିସହିତ ସ୍ୱୟଂ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ ଆଶୀର୍ବାଦରୁ ଅନେକ ଶୁଭ ରାଜଯୋଗର ସଂଗଠନରେ 12 ଗୋଟି ରାଶିଚକ୍ର ଉପରେ ଏହାର ଅତ୍ୟନ୍ତ ଶୁଭ ପ୍ରଭାବିତ ହେବ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ଜରିଆରେ ଜାଣିବା କି ଆଜିର ଯାହାକି ଆସନ୍ତାକାଲିଠାରୁ ସୃଷ୍ଟି ହେଉଛି ଗ୍ରହରେ ପଞ୍ଚଗ୍ରାହୀ ରାଜଯୋଗ ଏବଂ ପଡ଼ୁଛି ଗୁରୁ ପଞ୍ଚମୀ। ଏହାକୁ ଅତ୍ୟନ୍ତ ମା ଲକ୍ଷ୍ମୀଙ୍କର ବିଶେଷ ବ୍ରତ ଭାବରେ ପାଳନ କରାଯାଏ। ହିନ୍ଦୁ ଧର୍ମରେ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରାଯାଏ ଏବଂ ବର୍ଷର ୨୦୨୫ବର୍ଷର ସବୁଠୁ ବଡ଼ ଦିନରେ ପାଞ୍ଚଟି ବଡ଼ ବଡ଼ ଗ୍ରହ ନିଜର ନକ୍ଷତ୍ର ପରିବର୍ତ୍ତନ କରି ପଞ୍ଚଗ୍ରାହୀ ଯୋଗ ସୃଷ୍ଟି କରୁଛନ୍ତି। ଏହି ଦିନ ବୃଷ ରାଶିରେ ବୁଧ, ସୂର୍ଯ୍ୟ, ବୃହସ୍ପତି, ଶୁକ୍ର ଏବଂ ଚନ୍ଦ୍ର ମିଳନ କରିବେ ଏବଂ ଗୋଟିଏ ରାଶିରେ ପାଞ୍ଚ ଗ୍ରହଙ୍କ ମହାମିଳନରୁ ପଞ୍ଚଗ୍ରାହୀ ଯୋଗ ସୃଷ୍ଟି ହେଉଛି ଏବଂ ଯାହାକି ପଡ଼ୁଛି ଗୁରୁ ପଞ୍ଚମୀ। ଏହି ଦିନ ମଧ୍ୟ ମା ଲକ୍ଷ୍ମୀଙ୍କର ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି ହେଉଛି ଏବଂ ମା ଲକ୍ଷ୍ମୀଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା ସହିତ ବ୍ରତବିଧି ନିୟମ ଗୁଡ଼ିକ ପାଳନ କରିବା ଦ୍ୱାରା ଅନେକ ରାଶିଧାରୀଙ୍କ ବ୍ୟକ୍ତିଙ୍କର ଭାଗ୍ୟ ଫିଟିବ, ଭାଗ୍ୟର ତାଲା ଖୋଲିବା ସହିତ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବ, ଭାଗ୍ୟ ସୁନା ଭଳି ଚମକିବ। ୨୦୨୫ ବର୍ଷଠାରୁ ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେବ। ଏବଂ ଏହି କ୍ରମରେ ମଧ୍ୟ ପାଞ୍ଚଟି ବଡ଼ ବଡ଼ ଗ୍ରହ ନିଜର ରାଶି ନକ୍ଷତ୍ର ପରିବର୍ତ୍ତନ କରି ପଞ୍ଚଗ୍ରାହୀ ଯୋଗ ସୃଷ୍ଟି କରିବା ହେତୁ 12 ଗୋଟି ରାଶିଚକ୍ର ଉପରେ ଏହାର ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଯଦି ଜଣେ ଜାତକରେ ବ୍ୟକ୍ତିଙ୍କର ବୃହସ୍ପତି, ଶନି, ରାହୁ, କେତୁ, ବୁଧ, ସୂର୍ଯ୍ୟ, ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ରହେ, ତ ବ୍ୟକ୍ତି ଜୀବନରେ ଅନେକ ଅଗ୍ରଗତି କରିଥାଏ ଏବଂ ସମସ୍ତ ଅଧୁରା ପଡ଼ିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ କରିଥାଏ ଏବଂ ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଥାଏ। ଏବଂ ଗୁରୁ ପଞ୍ଚମୀ ପଡ଼ୁଛି ଏବଂ ଏହି ବର୍ଷର ସବୁଠୁ ବଡ଼ ଦିନ ହେଉଛି ଗୁରୁ ପଞ୍ଚମୀ ପଡ଼ୁଛି। ଏହି ଦିନ ମା ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ ଲକ୍ଷ୍ମୀ ନାରାୟଣ ରାଜଯୋଗ ସୃଷ୍ଟି ହେଉଛି ଏବଂ ପଞ୍ଚଗ୍ରାହୀ ଯୋଗର ସହିତ ମା ଲକ୍ଷ୍ମୀ ନାରାୟଣ ରାଜଯୋଗ ଅତ୍ୟନ୍ତ ଶୁଭ ପ୍ରଭାବିତ ହେବା ପାଇଁ ଯାଉଛି। ଏହି 8 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ, 8 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ସୁନା ଭଳି ଚମକିବ, ଭାଗ୍ୟରେ ଲଟେରୀ ଲାଗିବ, ଭାଗ୍ୟର ପୂର୍ଣ୍ଣ ସାଥ ମିଳିବ, ଦୀର୍ଘ ଦିନର ସମସ୍ତ ଦ୍ୱନ୍ଦ୍ୱ ଦୂର ହେବ। ସ୍ୱୟଂ ମା ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦରୁ ଗୋଟିଏ ଗୁରୁ ପଞ୍ଚମୀ ହେଉଛି ବ୍ରତ, ଯାଇକି ଏକ ଯୋଗକୁ ଯଦି ଗୁରୁବାରରେ ପଡ଼େ ଏହି ବ୍ରତ କୁହାଯାଏ ଏବଂ ଯାହାକି ଗୁରୁବାରରେ ପଡ଼ୁଥିବାରୁ ଗୁରୁ ପଞ୍ଚମୀ ସ୍ୱୟଂ ମା ଲକ୍ଷ୍ମୀଙ୍କର ବିଶେଷ ବ୍ରତର ଉଲ୍ଲେଖ ରହିଛି ଏବଂ ବିଷ୍ଣୁ ପୁରାଣରେ ବି ଅଛି। ବ୍ରତ କଥା ଅନୁସାରେ ଶୁକ୍ଳ ପଞ୍ଚମୀ ବା ଗୁରୁବାରରେ କ୍ଷୀର ସମୁଦ୍ର ମନ୍ଥନରୁ ଦେବୀ ମା ଲକ୍ଷ୍ମୀଙ୍କର ଆବିର୍ଭାବ ଘଟିଥିଲା ଏବଂ ମା ପରମେଶ୍ୱରୀ ଜଗତ ଉଦ୍ଧାରିଣୀ, ସେ ମଧ୍ୟ ଚଞ୍ଚଳ। ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ତ୍ରିଭୁବନରେ ତାଙ୍କରି ଏହି ସ୍ୱରୂପ ପ୍ରସିଦ୍ଧ ରହିଛି। ତାଙ୍କର ଜନ୍ମତିଥିକୁ ଏହି ଗୁରୁ ପଞ୍ଚମୀ ବ୍ରତ ରୂପେ ପାଳନ କରିବା ପାଇଁ ଭଗବାନ ବିଷ୍ଣୁ ତାଙ୍କୁ ପରାମର୍ଶ ଦେଇଥିଲେ। ସେହି ଅନୁସାରେ ଅଷ୍ଟନାୟିକା ରୁକ୍ମଣୀ, ସତ୍ୟଭାମା, ଭଦ୍ରା, କାଳିନ୍ଦୀ, ତୁଳସୀ, ଲକ୍ଷଣା, ଜାମ୍ବବତୀ ଓ ମିତ୍ରବିନ୍ଦାକୁ ଏହି ବ୍ରତ ମଧ୍ୟ ପାଳନ କରିବା ପାଇଁ ମା ଲକ୍ଷ୍ମୀ ଆଜ୍ଞା ଦେଇଥିଲେ, ଯାହାକି ଗୁରୁ ପଞ୍ଚମୀ ନାମରେ ଏହି ବ୍ରତ ପାଳନ କରାଯାଏ ଏବଂ ଏ ବର୍ଷର ସବୁଠୁ ବଡ଼ ଦିନ ଏବଂ ଆସନ୍ତାକାଲିଠାରୁ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି ଏହି 8 ଗୋଟି ରାଶିଙ୍କ ଭାଗ୍ୟ ଏବଂ ଭାଗ୍ୟରେ ବଡ଼ ସକାରାତ୍ମକ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓଟି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ବଡ଼ ଦିନରେ ସୃଷ୍ଟି ହେଉଛି ପଞ୍ଚଗ୍ରାହୀ ରାଜଯୋଗ ଏବଂ ଯାହାକି ଏହି ଯୋଗ ଏହି ବୃଷ ରାଶିର ଭାଗ୍ୟ ଚମକାଇବ। ଆସନ୍ତାକାଲିଠାରୁ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ସ୍ୱୟଂ ମା ଲକ୍ଷ୍ମୀ ନାରାୟଣ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରୁ କର୍ମକ୍ଷେତ୍ରରେ ପଦୋନ୍ନତି ସହ ଦରମାରେ ବୃଦ୍ଧି ହେବ ଏବଂ ପଞ୍ଚଗ୍ରାହୀ ରାଜଯୋଗ ସହିତ ଲକ୍ଷ୍ମୀ ନାରାୟଣ ରାଜଯୋଗ ଏହି ରାଶିର ବ୍ୟକ୍ତିଙ୍କ ଉପରେ ବେଶ ସକାରାତ୍ମକ ଏବଂ ଶୁଭ ଫଳ ପ୍ରାପ୍ତି ଦେବ ଏବଂ ଏହି ସମୟରେ ଆଣିଥିବା ଧାର କରଜ ଟଙ୍କାକୁ ମଧ୍ୟ ଶୁଝିବାରେ ସଫଳ ହେବେ। ପ୍ରଭୁ ମା ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଯେଉଁମାନେ ଦୀର୍ଘଦିନ ଧରି ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ କମ୍ପାନୀରୁ ଚାକିରି ନେଇ ଅଫର୍ ଆସିବ ସହିତ ଫୋନ୍ କଲ୍ ମଧ୍ୟ ଆସିବ। ବ୍ୟବସାୟୀମାନେ ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ସ୍ୱୟଂ ମା ଲକ୍ଷ୍ମୀନାରାୟଣଙ୍କ ଆଶୀର୍ବାଦରୁ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଅତ୍ୟନ୍ତ ଶୁଭ ଅନୁକୂଳ ରହିବ ଏବଂ ଏହି ସମୟରେ କାରବାର କଲେ ଭଲ ଲାଭ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ପୂରଣ ହେବ। ଏଥିସହିତ ଏହି ରାଶିର ଜମି ବିଦେଶ କାରବାରକୁ ନେଇ ବ୍ୟକ୍ତି ବିଶେଷମାନଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଶତ୍ରୁ ଉପରେ ବିଜୟୀ ଲାଭ କରିବେ। ବିଦେଶରେ ପାଠ ପଢ଼ିବା ପାଇଁ ଇଚ୍ଛା ଦେଖୁଥିବା ଛାତ୍ରଛାତ୍ରୀଙ୍କର ଆଶା ପୂର୍ଣ୍ଣ ହେବ। ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସେମାନେ ଭଲ ରେଜଲ୍ଟ ମଧ୍ୟ କରିବେ। ଏଥିସହିତ ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଯୋଗ ଫିଟିବ ଏବଂ ପରିବାରରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଭାଇ ଭାଇଙ୍କ, ଭାଇ ଭଉଣୀଙ୍କ ସମ୍ପର୍କ ମଜବୁତ ରହିବ। ପ୍ରେମୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଅବିବାହିତଙ୍କ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ସହିତ ବିବାହ ମଧ୍ୟ ସମ୍ପନ୍ନ ହେବ। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଏଥିସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସ୍ୱାସ୍ଥ୍ୟ ମଧ୍ୟ ପୂର୍ବ ଅପେକ୍ଷା ବଡ଼ଦିନଠାରୁ ବହୁତ ଭଲ ରହିବ। ଏଥିସହିତ ଏହି ରାଶିର କଳା, ସାହିତ୍ୟ, ସଂସ୍କୃତ ଏବଂ ଅନ୍ୟାନ୍ୟ ରାଜନୈତିକ କ୍ଷେତ୍ରରେ ତଥା ଡାକ୍ତରୀ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତି ବିଶେଷଙ୍କ ପାଇଁ ମା ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦରୁ ପଞ୍ଚଗ୍ରାହୀ ରାଜଯୋଗର ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ପଡ଼ିବା ସହିତ ଭାଗ୍ୟ ବଡ଼ ପରିବର୍ତ୍ତନ ହେବ। ଭାଗ୍ୟର ସାଥ ମିଳିବ। ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ମଧ୍ୟ ସଫଳତା ହାସଲ କରିବେ। ଏଥିସହିତ ଏହି ରାଶିର ରିଏଲ୍ ଇଷ୍ଟେଟ୍ ବ୍ୟାଙ୍କରେ କାମ କରୁଥିବା ବ୍ୟକ୍ତି ବିଶେଷ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ସହିତ ନାରାୟଣଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ବଡ଼ଦିନଠାରୁ ଅତ୍ୟନ୍ତ ଶୁଭଦାୟକ ସମୟ ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ପଞ୍ଚଗ୍ରାହୀ ରାଜଯୋଗ ବଡ଼ ଦିନରେ ସୃଷ୍ଟି ହେବା ସହିତ ଏଥିସହିତ ଲକ୍ଷ୍ମୀ ନାରାୟଣ ରାଜଯୋଗର ସଂଯୋଗ, ଏହି ଦୁଇଟି ପାଞ୍ଚଟି ବଡ଼ ବଡ଼ ଗ୍ରହଙ୍କ ସଂଯୋଗରେ ସୃଷ୍ଟି ହେବା ହେତୁ ପଞ୍ଚଗ୍ରାହୀ ରାଜଯୋଗ ଏବଂ ଗୁରୁ ପଞ୍ଚମୀ ଏହି ଦିନ ପଡ଼ିବା ହେତୁ ଆସନ୍ତାକାଲିଠାରୁ ଆପଣଙ୍କର ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବେଶ ଲାଭଦାୟୀ ପ୍ରମାଣିତ ହେବ। ବିଶେଷ କରି ଆର୍ଥିକ ସ୍ଥିତି ବେଶ ମଜବୁତ ରହିବ। ଯେଉଁମାନେ ଶିକ୍ଷା, କଳା, ସାହିତ୍ୟ, ସାମ୍ବାଦିକ କ୍ଷେତ୍ରରେ କାର୍ଯ୍ୟରତ ଲୋକମାନେ, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ଅନୁକୂଳ ହେବ ଏବଂ ଭାଗ୍ୟରେ ଲଟେରୀ ଲାଗିବ, ଭାଗ୍ୟର ସାଥ ମିଳିବ, ଭାଗ୍ୟର ବଡ଼ ପରିବର୍ତ୍ତନ ସହିତ ଭାଗ୍ୟ ସୁନା ଭଳି ଚମକିବ। ଦୀର୍ଘଦିନ ହେବ ଯେଉଁମାନେ ଚାକିରି ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ଏହି ସମୟରେ ସେମାନେ ଚେଷ୍ଟା ଜାରି ରଖନ୍ତୁ, ସଫଳତା ନିଶ୍ଚୟ ପାଇବେ। ମା ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦରୁ ବ୍ୟବସାୟୀମାନେ ମଧ୍ୟ ଏକ ବଡ଼ ଡିଲ୍ ଫାଇନାଲ୍ କରିପାରିବେ, ଯେଉଁଥିରେ କି ମୋଟା ଅଙ୍କର ଲାଭ ମିଳିବ ଏବଂ କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। ଏଥିସହିତ ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଧାର କରଜ ଶୁଝିବାରେ ସକ୍ଷମ ହେବେ। ଏଥିସହିତ ଏହି ରାଶିର ଦୀର୍ଘଦିନ ଧରି ପରିବାର ସହ ହୋଇଥିବା ମନୋମାଳିନ୍ୟ ଦୂର ହେବ। ପରିବାର ମଧ୍ୟରେ ସୁଖ ସମୃଦ୍ଧି ଲାଗି ରହିବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିବା ବ୍ୟକ୍ତି ବିଶେଷମାନେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ଲାଭ କରିବେ। ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ଏଥିସହିତ ଘରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ହେବ। ଦୀର୍ଘ ଦିନ ଧରି କୋର୍ଟ କଚେରୀ ଲାଗି ରହିଥିବା ସମସ୍ୟା ବା ବିବାଦର ଅନ୍ତ ଘଟିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଛାତ୍ରଛାତ୍ରୀମାନେ ଏହି ସମୟରେ ରେଜଲ୍ଟ ମଧ୍ୟ ଭଲ ଫଳ, ଶୁଭ ଫଳ ପ୍ରାପ୍ତି ହେବ ଏବଂ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଛି। ଏଥିସହିତ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବ୍ୟକ୍ତି ବିଶେଷମାନେ କ୍ରୀଡ଼ା ପ୍ରତିଯୋଗିତାରେ ମାନେ ଶୁଭ ଫଳ ପ୍ରାପ୍ତି ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀ ନାରାୟଣଙ୍କର ସ୍ୱଚ୍ଛ ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନେ ବଡ଼ ଦିନଠାରୁ ଆପଣଙ୍କର ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ଭାଗ୍ୟର ସାଥ ମିଳିବା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରୁ ମୋଟା ଅଙ୍କର ଲାଭ ମିଳିବ ଏବଂ ପଞ୍ଚଗ୍ରାହୀ ରାଜଯୋଗ ସହିତ ଲକ୍ଷ୍ମୀ ନାରାୟଣ ରାଜଯୋଗ, ଏ ଦୁଇଟି ପାଞ୍ଚଟି ବଡ଼ ବଡ଼ ଗ୍ରହଙ୍କ ମିଳନ ହେତୁ ଏହି ରାଶିଙ୍କ ଭାଗ୍ୟ ଫିଟାଇବ। ଭାଗ୍ୟ ସୁନା ଭଳି ହେବା ସହିତ ଭାଗ୍ୟ ଉଜ୍ଜଳମୟ ହେବ। ବିଶେଷ କରି ଏହି ସମୟ ମଧ୍ୟରେ ଆପଣଙ୍କର ସ୍ଥିତି ପୂର୍ବ ଅପେକ୍ଷା ବହୁତ ଭଲ ମଜବୁତ ହେବ। କଠିନ କ୍ଷେତ୍ରରେ ପରିଶ୍ରମର ଫଳ ମଧ୍ୟ ଦ୍ୱିଗୁଣିତ ଲାଭ ମିଳିବ। ପଦୋନ୍ନତି ସହ ଦରମା ବଢ଼ିବ। ସରକାରୀ ଚାକିରିଆର ପଦୋନ୍ନତି ହେବ। ବରିଷ୍ଠ ଅଧିକାରୀ ଆପଣଙ୍କ କାର୍ଯ୍ୟରେ ଖୁସି ହୋଇ ଆପଣଙ୍କ ଉପରିସ୍ଥ ଅଧିକାରୀ ମାନେ ସମ୍ମାନିତ କରିବେ। ବ୍ୟବସାୟରେ ଲାଗି ରହିଥିବା ମନ୍ଦାବସ୍ଥା ସୁଧୁରି ଆସିବ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ନିଜ ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ। ପ୍ରେମ ବିବାହରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ଏଥିସହିତ ଅବିବାହିତ ବ୍ୟକ୍ତିଙ୍କର ଭଲ ବିବାହ ପ୍ରସ୍ତାବ ଆସିବ। ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ପତ୍ନୀଙ୍କୁ କୌଣସି ଦାମୀ ଉପହାର କ୍ରୟ କରି ଦେଇପାରନ୍ତି। ଏଥିସହିତ ଲଟେରୀରୁ ଲାଭବାନ ହେବେ। ସ୍ୱୟଂ ମା ଲକ୍ଷ୍ମୀନାରାୟଣଙ୍କ ଆଶୀର୍ବାଦରୁ ମାନସିକ ଚାପ ମଧ୍ୟ ଦୂର ହେବ। ପୂର୍ବ ଅପେକ୍ଷା ଆପଣଙ୍କ ପରିବାରରେ ସ୍ୱାସ୍ଥ୍ୟକୁ ନେଇ ଯଦି ଚିନ୍ତିତ ଥିବା ବ୍ୟକ୍ତି ବିଶେଷ ପାଇଁ ସ୍ୱାସ୍ଥ୍ୟ ଭଲ ରହିବ। ଏଥିସହିତ ଏହି ରାଶିର ବ୍ୟବସାୟୀମାନେ ବିଦେଶରେ ବ୍ୟବସାୟ କରିବା ପାଇଁ କାରବାର ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ଅଛି ଏବଂ ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀନାରାୟଣଙ୍କର ସ୍ୱଚ୍ଛ ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ବର୍ଷର ସବୁଠୁ ବଡ଼ ଦିନ, ଯାହାକି ଆସନ୍ତାକାଲିଠାରୁ ଗ୍ରହରେ ସୃଷ୍ଟି ହେଉଛି ପଞ୍ଚଗ୍ରାହୀ ରାଜଯୋଗ। ଏଥିସହିତ ଗୁରୁ ପଞ୍ଚମୀ କାଲି ପଡ଼ୁଛି। ଗୁରୁ ପଞ୍ଚମୀ ସହିତ ପାଞ୍ଚଟି ବଡ଼ ବଡ଼ ଗ୍ରହଙ୍କ ଶୁଭ ଚଳନ ଏବଂ ଏହି ପାଞ୍ଚଟି ଗ୍ରହ ପଞ୍ଚଗ୍ରାହୀ ରାଜଯୋଗ ସୃଷ୍ଟି କରିବା ହେତୁ ଏହି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ମା ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦରୁ ଭାଗ୍ୟ ଉଦୟ ହେବ, ଭାଗ୍ୟ ସୁନା ଭଳି ଚମକିବ। ଦୀର୍ଘଦିନ ଧରି ପଡ଼ି ରହିଥିବା ଅଧୁରା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ବିଶେଷ କରି ଏହି ସମୟ ମଧ୍ୟରେ ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ। ଏଥିସହିତ ବ୍ୟବସାୟୀମାନଙ୍କ ଲାଗି ସମୟ ଅତ୍ୟନ୍ତ ଶୁଭ ଅନୁକୂଳ ରହିବ। ଆୟର ନୂତନ ଉତ୍ସ ଖୋଲିବ ଏବଂ ଆୟର ଦ୍ୱିଗୁଣିତ ଲାଭାନ୍ୱିତ ହେବା ଦ୍ୱାରା କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଧାର କରଜ ଶୁଝିବାରେ ସକ୍ଷମ ହେବେ। ଏଥିସହିତ ବ୍ୟବସାୟୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ସାବ୍ୟସ୍ତ ହେବ। ପୁରୁଣା ବ୍ୟବସାୟରେ ନୂଆ ଯୋଜନା କାର୍ଯ୍ୟକାରୀ କରି ଭଲ ଦୁଇ ପଇସା ଲାଭ ପାଇବେ। ସ୍ୱୟଂ ମା ଲକ୍ଷ୍ମୀନାରାୟଣଙ୍କ ଆଶୀର୍ବାଦରୁ ପାର୍ଟନରଙ୍କ ସହ ହୋଇଥିବା ମନୋମାଳିନ୍ୟ ଦୂର ହେବ ଏବଂ ଉଭୟଙ୍କ ମଧ୍ୟରେ ହୋଇଥିବା ବିବାଦର ଅନ୍ତ ଘଟିବ। ଏଥିସହିତ ଏହି ରାଶିର ପୈତୃକ ସମ୍ପତ୍ତିରୁ ଲାଭ ପାଇବେ। ଯେଉଁମାନେ କୌଣସି ଏକ ସଂସ୍ଥାରେ ଟଙ୍କା ବିନିଯୋଗ କରିବା ପାଇଁ ଯୋଜନା କରିଛନ୍ତି, ଏହି ସମୟରେ ଜଣେ ବିଶେଷଜ୍ଞଙ୍କ ପରାମର୍ଶ ବିନିଯୋଗ କଲେ ଭଲ ରିଟର୍ଣ୍ଣ ପାଇବେ। ଦୀର୍ଘଦିନ ଧରି ସରକାରୀ ଚାକିରି ପାଇଁ ସ୍ୱପ୍ନ ଦେଖୁଥିବା ଆଶାୟୀଙ୍କ ସ୍ୱପ୍ନ ସାକାର ହେବ। ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ ଆଶୀର୍ବାଦରୁ ଜମି କ୍ରୟ କରିବା ସହିତ ଗୃହ ପ୍ରବେଶ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଗାଡ଼ି କିଣିବାର ସ୍ୱପ୍ନ ମଧ୍ୟ ଆଶା ପୂରା ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବା ସହିତ ବିବାହ ସମ୍ପନ୍ନ ହେବ, ପ୍ରେମ ବିବାହ ସଫଳ ହେବ। ଏଥିସହିତ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିବା ବ୍ୟକ୍ତିମାନେ ଶେଷମାନେ ପିଲାମାନଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଏଥିସହିତ ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ପିଲାମାନଙ୍କ ଠାରୁ ସନ୍ତାନ ପ୍ରାପ୍ତି ନେଇ କୌଣସି ଏକ ଖୁସି ଖବର ମଧ୍ୟ ପାଇବେ ଏବଂ ପରିବାରରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ରିଅଲ ଇଷ୍ଟେଟରେ କାର୍ଯ୍ୟରତ ବ୍ୟକ୍ତି ବିଶେଷ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ରାଜନୈତିକ ବ୍ୟକ୍ତି ବିଶେଷମାନେ ରାଜନୈତିକ କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟ କରିବା ଦ୍ୱାରା ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ ଏବଂ କିଛି ନୂଆ ଟେଣ୍ଡର ଆପଣଙ୍କ ହାତକୁ ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ସ୍ୱଚ୍ଛ ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି।
ଏହି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ବର୍ଷର ସବୁଠୁ ବଡ଼ ଦିନ, ଯାହାକି ଆସନ୍ତାକାଲିଠାରୁ ଗ୍ରହରେ ପାଞ୍ଚଟି ବଡ଼ ବଡ଼ ଗ୍ରହଙ୍କ ରାଜଯୋଗରେ ସୃଷ୍ଟି ହେଉଛି ପଞ୍ଚଗ୍ରାହୀ ରାଜଯୋଗ। ଏଥିସହିତ ପଡ଼ୁଛି ଗୁରୁ ପଞ୍ଚମୀ ଏବଂ ସୃଷ୍ଟି ହେଉଛି ଲକ୍ଷ୍ମୀ ନାରାୟଣ ରାଜଯୋଗ। ଏହି ଦୁଇଟି ଦୁର୍ଲଭ ରାଜଯୋଗ ଏହି ରାଶିକୁ ଧନବାନ କରିବ। ଏହି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ସ୍ୱୟଂ ମା ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦରୁ ବିଶେଷ କରି ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣରୁ ମାସଟି ଅତ୍ୟନ୍ତ ଭଲ ରହିବ। ଦୀର୍ଘ ଦିନ ଧରି ଲାଗି ରହିଥିବା ଆର୍ଥିକ ସଙ୍କଟରୁ ମୁକ୍ତି ହେବ ଏବଂ ସ୍ୱୟଂ ମା ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦରୁ ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ। ଟଙ୍କା ପଇସାକୁ ନେଇ ଚିନ୍ତିତ ଥିବା ବ୍ୟକ୍ତି ବିଶେଷମାନଙ୍କର ଚିନ୍ତା ଦୂର ହେବ। ବ୍ୟବସାୟ ପାଇଁ ସମୟ ଅତ୍ୟନ୍ତ ଶୁଭ ଅନୁକୂଳ ରହିବ। ଠିକା ଓ ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ କାର୍ଯ୍ୟରତ ଲୋକମାନେ ସରକାରଙ୍କ ତରଫରୁ ନୂଆ ପ୍ରୋଜେକ୍ଟ ପାଇବେ। ବିଦେଶରେ ଚାକିରି କରିବାର ଅଫର୍ ମଧ୍ୟ ପ୍ରାପ୍ତି ହେବ। ଏହି ସମୟରେ ସେୟାର ମାର୍କେଟରେ ବ୍ୟକ୍ତିବିଶେଷମାନେ ନିବେଶ ପାଇଁ ଭଲ ସମୟ ଅତିବାହିତ ରହିବ ଏବଂ ଏହି ସମୟରେ ବିନା ଯୋଗ କଲ୍ ମଧ୍ୟ ଭଲ ରିଟର୍ଣ୍ଣ ପାଇବେ ଏବଂ ବ୍ୟବସାୟରେ ଉନ୍ନତି ହେବା ସହିତ ଆୟର ନୂତନ ଉତ୍ସ ସୃଷ୍ଟି ହେବ ଏବଂ ନୂତନ ଗରାଖ ମଧ୍ୟ ସୃଷ୍ଟି ହେବେ। ଏଥିସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏହି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ କାର୍ଯ୍ୟ କରିବା ନେଇ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଚିନ୍ତାରେ ଥିବା ବ୍ୟକ୍ତି ବିଶେଷ ଚିନ୍ତା ଦୂର ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ପରିବାରରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ ଏବଂ ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀ ନାରାୟଣଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତି ବିଶେଷମାନେ ଆସନ୍ତାକାଲିଠାରୁ ବର୍ଷର ସବୁଠୁ ବଡ଼ ଦିନ ଏବଂ ପାଞ୍ଚଟି ବଡ଼ ବଡ଼ ଗ୍ରହଙ୍କର ସଂଯୋଗରେ ସୃଷ୍ଟି ହେଉଛି ପଞ୍ଚଗ୍ରାହୀ ରାଜଯୋଗ ଏବଂ ଲକ୍ଷ୍ମୀ ନାରାୟଣ ରାଜଯୋଗ ଏବଂ ଏହି ଦିନ ପଡ଼ୁଛି ଗୁରୁ ପଞ୍ଚମୀ, ଯାହାକି ଗୁରୁ ପଞ୍ଚମୀ ସୃଷ୍ଟି ହେଉଛି ମା ଲକ୍ଷ୍ମୀଙ୍କର ଏକ ବିଶେଷ ବ୍ରତ। ଏହି ବ୍ରତ ବିଶେଷ ପୂଜାର୍ଚ୍ଚନା ସହିତ ଏହି ଧନୁରାଶିର ବ୍ୟକ୍ତି ବିଶେଷମାନେ ମା ଲକ୍ଷ୍ମୀଙ୍କର ବିଶେଷ ଭାବରେ ବ୍ରତ ପାଳନ କରିବା ଦ୍ୱାରା ଆପଣଙ୍କ ପିଲାମାନଙ୍କ ଉପରେ ଅତ୍ୟନ୍ତ ଶୁଭଦାୟକ ସମୟ ଆରମ୍ଭ ହେବ ଏବଂ ସ୍ୱୟଂ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ ଆଶୀର୍ବାଦରୁ ଏହି ଧନୁରାଶିର ବ୍ୟକ୍ତି ବିଶେଷମାନେ ସେମାନଙ୍କ କ୍ୟାରିୟର ଏବଂ ପ୍ରତିଷ୍ଠା ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ ଏବଂ ଆପଣଙ୍କୁ ଆପଣଙ୍କ ବରିଷ୍ଠ ବ୍ୟକ୍ତିଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ସରକାରୀ ଚାକିରିଆ କିମ୍ବା ପ୍ରଶାସନିକ ପଦବୀରେ ଥିବା ବ୍ୟକ୍ତି ବିଶେଷମାନେ ଭଲ ଲାଭ ପାଇବେ। ସରକାରୀ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ଯୋଗ ବନୁଛି ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ପରିସ୍ଥିତି ଅନୁକୂଳ ରହିବ। ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଗାଡ଼ି, ଜମି କିଣିବାର ସ୍ୱପ୍ନ ସାକାର ହେବ ଏବଂ ପୁରୁଣା କୋର୍ଟ କଚେରୀ ମାମଲାରେ ଆପଣଙ୍କ ସପକ୍ଷରେ ଯିବ। ନୂତନ ଚାକିରି ସ୍ଥାନାନ୍ତର କିମ୍ବା ପଦୋନ୍ନତିର ସମ୍ଭାବନା ଦେଖାଯିବ। ବିଦେଶରେ କାର୍ଯ୍ୟରତ ବ୍ୟକ୍ତି ବିଶେଷ ପାଇଁ ଏବଂ ଅଧ୍ୟୟନ ବ୍ୟବସାୟରେ ମଧ୍ୟ ସଫଳତା ଅଛି। ଏଥିସହିତ ଏହି ରାଶିର ବିଶେଷ କରି ଯେଉଁମାନେ ଆଗୁଆ ଯୋଜନା କରିଛନ୍ତି, ସେମାନଙ୍କ ପାଇଁ ମାନସିକ ଚାପ ମଧ୍ୟ ହ୍ରାସ ପାଇବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ପରିବାର ସମର୍ଥନଙ୍କ ସହିତ ଆପଣଙ୍କର ସହଯୋଗ ମିଳିବ, ବନ୍ଧୁଙ୍କ ସହଯୋଗ ମିଳିବ। ଚାକିରିରେ ଛାତ୍ରଛାତ୍ରୀମାନେ ସେ ପରୀକ୍ଷାରେ ରେଜଲ୍ଟ ଭଲ କରିବେ। ରାଜନୈତିକ ବ୍ୟକ୍ତି ବିଶେଷମାନେ ରାଜନୈତିକ କ୍ଷେତ୍ରରେ ନୂଆ ଟେଣ୍ଡର ଆପଣଙ୍କ ହାତକୁ ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ସ୍ୱଚ୍ଛ ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ ବର୍ଷର ସବୁଠୁ ବଡ଼ ଦିନ, ଯାହାକି ଆସନ୍ତାକାଲିଠାରୁ ସୃଷ୍ଟି ହେଉଛି ପଞ୍ଚଗ୍ରାହୀ ରାଜଯୋଗ। ପାଞ୍ଚଟି ଗ୍ରହଙ୍କ ବଡ଼ ବଡ଼ ପାଞ୍ଚଟି ଗ୍ରହଙ୍କ ମିଳନ ହେତୁ ପଞ୍ଚଗ୍ରାହୀ ରାଜଯୋଗ ସହିତ ପଡ଼ୁଛି ଗୁରୁ ପଞ୍ଚମୀ। ଏହି ଦିନ ମା ଲକ୍ଷ୍ମୀଙ୍କର ଲକ୍ଷ୍ମୀ ନାରାୟଣ ବ୍ରତ ପଡ଼ୁଛି, ଯାହାକି ଏହି ପଞ୍ଚମୀରେ ଆପଣଙ୍କ ପାଇଁ ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଶୁଭଦାୟୀ ପ୍ରମାଣିତ ହେବ। ବିଶେଷ କରି ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ଏହି ବଡ଼ଦିନଠାରୁ ସୁଧାର ଆସିବ। ବଡ଼ଦିନଠାରୁ କ୍ୟାରିୟର ଦୃଷ୍ଟିକୋଣରୁ ସମୟ ଖାସ୍ ରହିବ। ନୂଆ ନିଯୁକ୍ତି ନେଇ ଅଫର୍ ଲେଟର୍ ମିଳିବ। ରାଜନୈତିକ କ୍ଷେତ୍ରରେ କାର୍ଯ୍ୟରତ ଲୋକମାନେ ଦଳ ପକ୍ଷରୁ ଦାୟିତ୍ୱ ପାଇବେ। କର୍ମକ୍ଷେତ୍ରରେ କଠିନ ପରିଶ୍ରମର ଫଳ ମିଳିବ। ଭଲ କାମ କରୁଥିବା ଯୋଗୁଁ ସମ୍ମାନିତ ହେବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ପୁରୁଣା ବିନିଯୋଗରୁ ଲାଭ ପାଇବେ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଆଶାୟୀଙ୍କ ଭଲ ରେଜଲ୍ଟ ମଧ୍ୟ ପାଇବେ। ଜୀବନସାଥୀଙ୍କ ସହ ଦୂରଯାତ୍ରା କରିବେ। କୌଣସି ଏକ ଧାର୍ମିକ ତୀର୍ଥସ୍ଥଳକୁ ଯିବେ। ପାରିବାରିକ ଜୀବନ ସୁଖମୟ ହେବ। ଅବିବାହିତଙ୍କ ବିବାହ ଯୋଗ ଫିଟିବ। ବ୍ୟବସାୟୀମାନେ ବଡ଼ ଡିଲ୍ ଫାଇନାଲ୍ କରିବେ, ଯେଉଁଥିରେ କି ଅପ୍ରତ୍ୟାଶିତ ଲାଭ ପାଇବେ। ଧାର୍ମିକ କାର୍ଯ୍ୟ ପାଇଁ ମନ ବଳିବ। ସୁଖ ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ। ଏଥିସହିତ ଘରେ ସୁଖ ସମୃଦ୍ଧତା ଭରି ରହିବ। ବର୍ଷ ସାରା ଗୃହକୁ ଧନର ଆଗମନ ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏହି ଗୁରୁ ପଞ୍ଚମୀ ବ୍ରତ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ମଧ୍ୟ ଆପଣଙ୍କ ପିଲାମାନଙ୍କ ଉପରେ ସନ୍ତାନ ପ୍ରାପ୍ତି ନେଇ ଖୁସି ଖବର ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀ ନାରାୟଣଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ଦୁଃଖ ଏବଂ ଆର୍ଥିକ ସମସ୍ୟା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଗ୍ରହରେ ସୃଷ୍ଟି ହେବା ହେତୁ ବଡ଼ ଦିନ, ଯାହାକି ଆସନ୍ତାକାଲିଠାରୁ ପାଞ୍ଚଟି ବଡ଼ ବଡ଼ ଗ୍ରହଙ୍କର ସଂଯୋଗରେ ସୃଷ୍ଟି ହେଉଛି ପଞ୍ଚଗ୍ରାହୀ ରାଜଯୋଗ। ଏଥିସହିତ ପଡ଼ୁଛି ଗୁରୁ ପଞ୍ଚମୀ। ଏହି ଦିନ ସୃଷ୍ଟି ହେଉଛି ଲକ୍ଷ୍ମୀ ନାରାୟଣ ରାଜଯୋଗ। ଏହାର ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆସନ୍ତାକାଲିଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ଆରମ୍ଭ ହେବ। ପରିବାରରେ ସୁଖ ସମୃଦ୍ଧତା ଭରି ରହିବ। ଭାଇ ଭାଇଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଅବିବାହିତ ବ୍ୟକ୍ତିଙ୍କର ଭଲ ବିବାହ ପ୍ରସ୍ତାବ ଆସିବ। ପ୍ରେମ ବିବାହରେ ହୋଇଥିବା ପ୍ରତିବନ୍ଧକ ଦୂର ହେବ। ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ତଥା ଅନ୍ୟାନ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତଲାଭ କରିବା ସହିତ ଭଲ ରେଜଲ୍ଟ କରିବେ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବ୍ୟକ୍ତି ବିଶେଷମାନେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଅଛି। ଏଥିସହିତ ଏହି ରାଶିର ବ୍ୟବସାୟୀମାନେ ପୂର୍ବ ଅପେକ୍ଷା ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ବ୍ୟବସାୟରେ ଆୟର ନୂତନ ଉତ୍ସ ସୃଷ୍ଟି ହେବ। ପରିବାରରେ ବନ୍ଧୁଙ୍କ ସହଯୋଗ ମିଳିବ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବା ଦ୍ୱାରା ଅଧା ପଡ଼ିଥିବା କାର୍ଯ୍ୟକୁ ଶେଷ କରିବାରେ ସଫଳ ହେବ। ସରକାରୀ ଚାକିରି ପାଇଁ ସ୍ୱପ୍ନ ଦେଖୁଥିବା ଆଶାୟୀଙ୍କ ଆଶା ପୂର୍ଣ୍ଣ ହେବ ଏବଂ ବ୍ୟବସାୟୀମାନେ ବିଦେଶରେ ବ୍ୟବସାୟ ଆରମ୍ଭ କରିବା ଯୋଜନା କରିବାକୁ ଲୋକମାନେ ଆଶା ପୂର୍ଣ୍ଣ ହେବ। ସ୍ୱୟଂ ମା ଲକ୍ଷ୍ମୀନାରାୟଣଙ୍କ ଆଶୀର୍ବାଦରୁ ପୁଞ୍ଜି ବିନିଯୋଗ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବା ସହିତ ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଧାର କରଜ ଶୁଝିବାରେ ସକ୍ଷମ ହେବେ ଏବଂ ଏହି ରାଶିର ବ୍ୟକ୍ତି ବିଶେଷ ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ପୂରଣ ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ ଏବଂ ପୁରୁଣା ପୈତୃକ ସମ୍ପତ୍ତିରୁ ଲାଭାନ୍ୱିତ ହେବେ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ନିଜ ସାଥୀଙ୍କ ସହିତ ରୋମାଣ୍ଟିକ୍ ଡେଟ୍ରେ ଯିବେ ଏବଂ ଏହି ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ସମୟ ରହିବା ସହିତ ପରିବାରରେ ସୁଖ ସମୃଦ୍ଧତା ଭରି ରହିବ ଏବଂ ପରିବାରରେ ଭାଇ ଭାଇଙ୍କ ମଧ୍ୟରେ, ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ପତ୍ନୀଙ୍କୁ କୌଣସି ଦାମୀ ଉପହାର ମଧ୍ୟ କ୍ରୟ କରିଦେବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯାହାପରେ କି ବର୍ଷର ସବୁଠୁ ବଡ଼ ଦିନରେ ପଞ୍ଚଗ୍ରାହୀ ରାଜଯୋଗ ସହିତ ଲକ୍ଷ୍ମୀ ନାରାୟଣ ରାଜଯୋଗ ଏବଂ ଗୁରୁ ପଞ୍ଚମୀର ଅତ୍ୟନ୍ତ ଶୁଭଦାୟକ ସମୟ ଆରମ୍ଭ ହେବ ଏବଂ ଆସନ୍ତାକାଲିଠାରୁ ଆପଣଙ୍କର ବର୍ଷ ସାରା ଧନ ଗୃହକୁ ଧନର ଆଗମନ ହେବ। ସ୍ୱୟଂ ମା ଲକ୍ଷ୍ମୀନାରାୟଣଙ୍କ ଆଶୀର୍ବାଦରୁ ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, କମେଣ୍ଟ ବକ୍ସରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ସ୍ୱଚ୍ଛ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ବାଧାବିଘ୍ନ ଏବଂ ଦୁଃଖ ଦୁର୍ଦ୍ଦଶା ଦୂର ହେଉ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।